ଅମିତ ଶାହା ଝାରସୁଗୁଡ଼ାରେ ଆସି ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ ସିଧାସଳଖ ସୋନପୁର ସଭାସ୍ଥଳକୁ ଯିବେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ରାଜ୍ୟ ନେତୃବୃନ୍ଦ ଉତ୍ସାହିତ ଅଛନ୍ତି। ବିମାନ ବନ୍ଦରରୁ ସିଧା ସୋନପୁର ସଭାସ୍ଥଳକୁ ଗସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଜନସଭାକୁ ସମ୍ବୋଧିତ କରିବେ ଶାହା। କଣ ରହିବ ଅମିତ ଶାହାଙ୍କର ଆଭିମୁଖ୍ୟ? ନରମ ରହିବ ନା ରହିବ ଗରମ? ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। କାରଣ ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ନିର୍ବାଚନୀ ପ୍ରଚାରରେ ଆସିଥାନ୍ତି ଅମିତ ଶାହା, 2019 କଥା ମନେ ପକାଇବା, ସେ ସମୟରେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଅମିତ ଶାହା ଏବଂ କେଉଁଭଳି ଭାବରେ ରାଜ୍ୟରେ ବିକାଶ ହୋଇନାହିଁ ଏକଥା କହିଥିଲେ ଅମିତ ଶାହା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା, ଜୋରଦାର ପ୍ରଚାର କରାଯାଉଛି। ଗତକାଲି ଆମେ ଦେଖିଥିଲେ ନବୀନ ପଟ୍ଟନାୟକ କେମିତି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ କହିଥିଲେ। ଆଜି ଠିକ୍ ସେହି ଢଙ୍ଗରେ ଅମିତ ଶାହା ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଝାରସୁଗୁଡ଼ା ଗସ୍ତରେ ଅଛନ୍ତି ଏବଂ ଡବଲ ଇଞ୍ଜିନ ସରକାର କଥା କହିବେ, ତା ସହିତ ଆଉ କ'ଣ ରହିବ ଅମିତ ଶାହାଙ୍କର ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଯେତେବେଳେ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ, ବିଜେପିର ଚାଣକ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି, ନେତାଙ୍କ ଭିତରେ, ରାଜ୍ୟ ନେତୃବୃନ୍ଦଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ଗୋଟିଏ କଥା କୁହାଯାଇପାରେ, ଏଠି ରଣନୀତି ପ୍ରସ୍ତୁତ କରାଯିବ, କେଉଁଭଳି ଭାବରେ ରାଜ୍ୟ ସରକାରକୁ ମାତ ଦେଇପାରିବ ବିଜେପି, ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ବୈଠକ ରହୁଛି ଭୁବନେଶ୍ୱରରେ। ରାଜ୍ୟ ନେତୃବୃନ୍ଦଙ୍କ ସହିତ ପର୍ଯ୍ୟାୟ ପର୍ଯ୍ୟାୟ କରି ବୈଠକ କରିବେ ଅମିତ ଶାହା। ଏଠି ମଧ୍ୟ ଗୁରୁମନ୍ତ୍ର ଦେବେ ଅମିତ ଶାହା। କାରଣ ଅମିତ ଶାହା ଏଭଳି ଜଣେ ବ୍ୟକ୍ତି ଯାହାଙ୍କ ଦମରେ ବିଜେପି କେମିତି ଆଗକୁ ଆସିଛି। ବିଜେପିର ଚାଣକ୍ୟ କୁହାଯାଏ ଅମିତ ଶାହାଙ୍କୁ ଏବଂ ଅନେକ ବାର ଆମେ ଦେଖିଛେ କେମିତି ଅପରେସନ ଲୋଟସ୍ ତାଙ୍କର ସକ୍ସେସଫୁଲ ହୋଇଛି, କେଉଁଭଳି ଭାବରେ ସେ ପ୍ରତିପକ୍ଷଙ୍କୁ ମାତ ଦେଇଥାନ୍ତି। ରାଜନୀତିରେ ଜଣେ ପୁରୁଖା ନେତା ଏବଂ ସ୍ପଷ୍ଟ ଭାବରେ ସେ କଥା କହିଥାନ୍ତି, ତାଙ୍କର ରାଜନୈତିକ ଗୋଟି ଚାଳନା କରିପାରେ ସେ ମାହିର। ଏହାର ଭିତରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା, ଝାରସୁଗୁଡ଼ା ଗସ୍ତ କରୁଛନ୍ତି, କେମିତି ରହିବ ତାଙ୍କର ଆଭିମୁଖ୍ୟ, କ'ଣ କହୁଛନ୍ତି ଜନସଭାରେ, କ'ଣ କହି ଜନତାଙ୍କୁ ସମ୍ବୋଧିତ କରୁଛନ୍ତି, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ଏବଂ ଏହାର ଭିତରେ ରାଜ୍ୟ ନେତୃବୃନ୍ଦ ବିଜେପିର ଖୁବ୍ ଉତ୍ସାହିତ ଅଛନ୍ତି। ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଉଛି। ସୋନପୁର ଅଭିମୁଖେ ବାହାରି ସାରିଛନ୍ତି ଅମିତ ଶାହା। ଝାରସୁଗୁଡ଼ାରୁ ସୋନପୁର ଅଭିମୁଖେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୋଟିଏ କଥା ଏଠି ଆମେ କହିପାରିବା, କେଉଁଭଳି ଭାବରେ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ପାଖାପାଖି ଯାହା କୁହାଯାଉଛି କି ଏଠି ଅଧିକ ସଂଖ୍ୟାରେ ଲୋକଙ୍କର ଗୋଟିଏ କଥା ଲୋକମାନେ କହୁଛନ୍ତି, ଯେତେବେଳେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ କ'ଣ କହୁଛନ୍ତି, ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନା କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି ରାଜ୍ୟ ସରକାରଙ୍କ ବାବଦରେ, ତାହା ତ ପ୍ରଚାର ପରେ ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ନିହାତି ଭାବରେ ରଣନୀତି ଏଠି ପ୍ରସ୍ତୁତ କରାଯିବ, କେମିତି ମାତ ଦିଆଯାଇପାରିବ ବିଜେଡିକୁ ରାଜ୍ୟରେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯିବ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଡବଲ ଇଞ୍ଜିନ ସରକାର ରହିଛି କଥା କୁହାଯିବ, ରାଜ୍ୟ ସରକାର କେମିତି ବିକାଶ କରିନାହାନ୍ତି ଏବଂ ବିଜେପି ଯଦି ସରକାରରେ ଆସିବ, ଶାସନରେ ଆସିବ, କେମିତି ବିକାଶର ଇଞ୍ଜିନ ଆଗକୁ ବଢ଼ିବ, ଇଏ କଥା ହୁଏତ କହିପାରନ୍ତି ଅମିତ ଶାହା। ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରି ସାରିଛନ୍ତି ସୋନପୁର ଅଭିମୁଖେ। ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ସଭାରେ ଉଦ୍ବୋଧନ ଦେବେ ଅମିତ ଶାହା।